ସତ ହୋଇଛି ଭାରତୀୟ ପାଣିପାଗ ବିଭାଗର ଆକଳନ। ଗତ 2 ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଯେଉଁଭଳି ଭାବେ ଆକଳନ କରିଥିଲା ଯେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ, ଶେଷରେ ସେୟା ହିଁ ହେଇଛି।
ଆମେ ଯେଉଁଭଳି ପୂର୍ବାନୁମାନ କରିଥିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାର ରୂପ ନେବ, ସେ ଅନୁସାରେ ଆଜି ସନ୍ଧ୍ୟାରେ ଏଠି ଗୋଟିଏ ବାତ୍ୟା, ଯାହାର ନାମକରଣ କରାଯାଇଛି ଅମ୍ପନ ରେ ପରିଣତ ହେଇଛି। ଯେଉଁ ପୂର୍ବାନୁମାନ ପ୍ରଥମରୁ ଥିଲା, ସେଇ ପୂର୍ବାନୁମାନ ବର୍ତ୍ତମାନ ଜାରି ରହିଛି ଯେ ଏହା 20 ତାରିଖରେ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଏହା ପଶ୍ଚିମବଙ୍ଗ ନିକଟସ୍ଥ ବାଂଲାଦେଶ ଏରିଆ ଆଡ଼କୁ ମୁହାଁଇ ପହଞ୍ଚିବ।
सबसे ज़्यादा इम्पैक्ट इसका वेस्ट बंगाल का जो साउथ एंड नॉर्थ 24 परगना है और ईस्ट मिदनापुर डिस्ट्रिक्ट है, वहाँ ज़्यादा होने का उम्मीद किया जा रहा है। जब ये तट पर घुसेगा और हिट करेगा, तब इसका विंड स्पीड 155 to 165 kilometre per hour और गस्टिनेस में 185 किलोमीटर पर आवर होने का पूर्वानुमान है।
ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଅବପାତର ରୂପ ନେଇ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଥିଲା। ହେଲେ ଦିଲ୍ଲୀରେ ପାଣିପାଗ କାର୍ଯ୍ୟାଳୟରେ ବସିଥିବା ଜଣେ ଓଡ଼ିଆ ଏହି ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଏବଂ ଗତିପଥ ଉପରେ ସତର୍କ ନଜର ରଖିବା ପାଇଁ ୱାର୍ ରୁମ୍ରେ ଚଳାଇଥିଲେ ମାରାଥନ କସରତ, ଯାହାଙ୍କୁ ଏ ଦେଶ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦେଇଛି। ସୌଭାଗ୍ୟକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି Cyclone man of India Mrutyunjay Mohapatra.
चांदबाली में 74 किलोमीटर पर आवर मेजर किया गया है। तो इसको देखते हुए जो हमारा पूर्वानुमान था कि जब ये सुपर साइक्लोन उड़ीसा तट के पास पैरेलली नॉर्थ नॉर्थ ईस्ट दिशा में गति करेगा, नॉर्थ कोस्टल उड़ीसा स्पेशली में ज़्यादा विंड्स रहेंगे और हमारा पूर्वानुमान था कि विंड स्पीड 100 से 110 kmph, 125 kmph हो सकता है। और अभी तक जो ऑब्जर्वेशन हमारे पास आए हैं, इसमें हाईएस्ट विंड स्पीड 106 kmph हुआ है।
ଦେଶରେ ପାଣିପାଗକୁ ନେଇ ପୂର୍ବାନୁମାନ କରୁଥିବା ସର୍ବୋଚ୍ଚ ସଂସ୍ଥାର ନେତୃତ୍ୱ ନେବା ପୂର୍ବରୁ ସେ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ବା ବାତ୍ୟା ସତର୍କ ସୂଚନା କେନ୍ଦ୍ରର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ। ବାତ୍ୟାର ସ୍ୱରୂପ ଏବଂ ଏହାର ଗତିପଥକୁ ନେଇ ତାଙ୍କର ଆକଳନ ବାରମ୍ବାର ଠିକ୍ ହୋଇଆସିଛି। 2013ରେ ଫାଇଲିନ୍, 2014ରେ ହୁଡହୁଡ ଏବଂ 2018ରେ ତିତ୍ଲି ଓଡ଼ିଶାରେ ମାଡ଼ ହୋଇଥିବା ବେଳେ ତାଙ୍କରି ପୂର୍ବାନୁମାନ କାରଣରୁ କ୍ଷୟକ୍ଷତିକୁ ଯଥେଷ୍ଟ ପରିମାଣରେ କମ୍ କରିପାରିଥିଲେ ରାଜ୍ୟ ସରକାର। ବିଭିନ୍ନ ମଡେଲକୁ ଅନୁସରଣ କରି ବାତ୍ୟାକୁ ଟ୍ରାକ୍ କରିବାଠାରୁ ଆରମ୍ଭ କରି ଏହାର ଗତିପଥ ନେଇ ସଠିକ୍ ଆକଳନ ତାଙ୍କୁ ଗତବର୍ଷ ଅଗଷ୍ଟରେ ଭାରତୀୟ ପାଣିପାଗ ବିଭାଗର ସର୍ବୋଚ୍ଚ ଆସନରେ ବସାଇଛି।
तो तरीका ये है, इसमें आप देखेंगे कि दो लाइन है, एक रेड कलर का लाइन है और एक ब्लैक कलर का लाइन है। जो रेड कलर का लाइन है तब था वो फोरकास्ट ट्रैक है, माने हम फोरकास्ट किए थे कि साइक्लोन ऐसे जाएगा। और जो ब्लैक लाइन आप देख रहे हैं वो एक्चुअल ट्रैक है साइक्लोन का, अभी तक साइक्लोन कैसे गया। सो आप ये दोनों कंपेयर करेंगे तो शायद आप डिस्टिंग्विश कर नहीं पाएंगे वो फिगर में कि ब्लैक कहाँ है और रेड कहाँ है, क्योंकि वो दोनों लाइन लगभग एक ही हो गया है। इसका मतलब यही होता है कि जब हम प्रेडिक्शन किए थे, जो साइक्लोन को ट्रैक होने का हम अनुमान लगाए थे, एक्चुअल ट्रैक ऑलमोस्ट वही रहा है।
ଗତବର୍ଷ ନଭେମ୍ବରରେ ବୁଲବୁଲକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ, ଏଥର ଅମ୍ଫାନକୁ ନେଇ ଆଇଏମ୍ଡିର ପୂର୍ବାନୁମାନ ଓ ତଥ୍ୟ ଏକଦମ ସଠିକ୍ ସାବ୍ୟସ୍ତ ହୋଇଛି। ବାତ୍ୟା ଅମ୍ଫାନ ତାର ପୂର୍ବାନୁମାନ ଅନୁସାରେ ନିର୍ଦ୍ଦିଷ୍ଟ ଗତିପଥରେ ଯାଇ ପଶ୍ଚିମବଙ୍ଗରେ ସ୍ଥଳଭାଗକୁ ଛୁଇଁଛି। ବାତ୍ୟା ସମୁଦ୍ର ମଧ୍ୟରେ ଗତି କଲାବେଳେ ଉତ୍ତର ଉପକୂଳ ଓଡ଼ିଶାରେ ଯେଭଳି ପ୍ରଭାବ ପକାଇବା ନେଇ ଆଇଏମ୍ଡି ସତର୍କ କରିଥିଲା, ତାହା ମଧ୍ୟ ଦେଖିବାକୁ ମିଳିଛି। ଭାରତର ସାଇକ୍ଲୋନ୍ ମ୍ୟାନ୍ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ଭଦ୍ରକରେ ଜନ୍ମିତ ଏହି ବିଚକ୍ଷଣ ବ୍ୟକ୍ତିତ୍ୱ ଫିଜିକ୍ସରେ ମାଷ୍ଟର ଡିଗ୍ରୀ କରିବା ପରେ ପ୍ରଥମେ ଚାନ୍ଦିପୁରସ୍ଥିତ ଡିଆରଡିଓ ପରୀକ୍ଷାଗାରରେ ଯୋଗ ଦେଇଥିଲେ। ହେଲେ ପାଣିପାଗକୁ ନେଇ ପୂର୍ବାନୁମାନର ଆକର୍ଷଣ ତାଙ୍କୁ ଭାରତୀୟ ପାଣିପାଗ ବିଭାଗକୁ ଟାଣି ନେଇଛି। Bureau report, Kanak news.